No.
ଆମେ ଆସିକି ମା ଛୁଆ ଘରେ ଆସି ପହଞ୍ଚି ସାରିଲୁଣି। ଦେଖନ୍ତୁ, ବସିଛି ବାରିପଟେ ମୁଁ। ପବନ ବି ହେଉଛି, ବର୍ଷାଟା ବି ବହୁତ ଜୋରେ ଉଠେଇଲାଣି। ତ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି କାଲିକି। ସେଇଟା ତ ମୁଁ ଏବେ କହିବିନି, ଆପଣମାନେ ଦେଖିବେ କାଲି ସେ ସରପ୍ରାଇଜ୍ଟା କ'ଣ, କାଲିର ଯେଉଁ ଭିଡ଼ିଓଟା ହେବ। ତ ଆଜି ମୁଁ ଖାଲି ଏତିକି କହିଦେଉଛି ଯେ ମୁଁ ଘରକୁ ପଳେଇ ଆସିଛି ବାସ୍। କାଲିକି ଗୋଟେ ସୁନ୍ଦର ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ, ଆଉ ଖାସ୍ କରି ଜଣଙ୍କ ପାଇଁ, ଖାସ୍ ମଣିଷ ଜଣେ, ତା ପାଇଁ। ଗାଁରେ ତ ଯେଉଁ ଭଳିଆ ଗରମ, ମାନେ ମୁଣ୍ଡ ଖରାପ ଗରମ। ଭୁବନେଶ୍ୱରରେ ଯାହା, ଗାଁରେ ବି ବଳକା। ହେଇ ଏ ଏଇ ଗଧ ଗଧରେ, ଆରେ ଠକ, ତୁ କୁଆଡ଼େ ଯାଇଥିଲୁ କିରେ? ମୁଁ ଅଟୋ କରିକି ଆସିଲି କଳାପଥରରୁ। ଦେଖିଆ।
କୋଉଥିରେ?
ଏଇ ଚାଲ ଚାଲ, ଖାଇବୁ ଚାଲ।
ମୁଁ ଖାଇଛି ବରା।
ମାମୁଁ ଘରକୁ ଆସିଲା ମାନେ ଏଇଭଳିଆ। ଦେଖନ୍ତୁ, ବାହାରେ ବସିକି ଚାଲିଛି ତାଙ୍କର। ଗାଁରୁ ବହୁତ କଷ୍ଟରେ ମାନେ ଗାଁକୁ ଆମେ ଆସିକି ପହଞ୍ଚିଲୁ। ଦେଖିଲା ବେଳକୁ ଗୁଗୁର ବି ଦେହ ଖରାପ, ତା ପାଇଁ ପୁଣି ମେଡ଼ିସିନ ଆଣିବା ପାଇଁ ପଡ଼ିଲା। ଡକ୍ଟର ଦେଖେଇକି ଆସିକି ପହଞ୍ଚିକି ଏଇଠି ବସିକି ଦୁଇ ଜଣ ଯାକ ରାଜନୀତି ଏଠି କରୁଛନ୍ତି। ବସିକି ଏଇଆ ବସିକି ବ୍ଲଗ୍ କରୁଛି ଆଉ କ'ଣ। ଠିକ୍ ଅଛି, ରାତି ତ ଅଧିକ ହେଇଗଲାଣି। ମୁଁ ଏବେ ଏଇ ବ୍ଲଗ୍ଟିକି ଏଇଠି ହିଁ ବନ୍ଦ କରୁଛି। ଆଉ କାଲି ପାଇଁ ସୁନ୍ଦର ସରପ୍ରାଇଜ୍ଟେ ଅଛି, ଆପଣମାନେ ତ ଜାଣିବେ। ନିହାତି ଭାବେ ମୁଁ ଆପଣମାନଙ୍କ ପାଖକୁ ସେ ସରପ୍ରାଇଜ୍ ଆଣିବି, ଦେଖିବେ। ଆଉ ଆଜିର ଭିଡ଼ିଓଟିକି ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରନ୍ତୁ। ଆଉ ଯଦି ନୂଆ ଦର୍ଶକ ବନ୍ଧୁମାନେ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, good night, bye bye, tata. Next ବ୍ଲଗ୍ରେ ଆମେ ପୁଣି ଦେଖା ହେବା। ଆଉ ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ ମୋତେ। ମୁଁ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିବି। ଓକେ।